କୋଉ ଗଣ୍ଠି?
ମାଲୋ, ଗୋଟିଏ ଗଣ୍ଠି। ତମେ ବାଡ଼ୁଅ ପାଣି ଗାଧେଇଲେ ତମ ମା ତମ ବେଣୀଟାକୁ ଗଣ୍ଠି କରିଦେବ। ଏ ମା, ଏ ଗଣ୍ଠି ଫିଟେଇବୁନି। ଯଦି ସ୍ତ୍ରୀର ଗଣ୍ଠି ଦିନେ ଫିଟିଯାଏ, ତାହେଲେ ସ୍ୱାମୀର ଗୋଟିଏ ଦିନ ଆୟୁଷ କମିଯାଏ। ଶାଶୁ ବସିଥବ, ବୋହୂ ଯଦି ଚୁଟି ମୁକୁଳା ଥବ, ଏ ମା, ଚୁଟି ବାନ୍ଧିଦିଏ, ମୁକୁଳା ରଖେ, ଭଲ ଭଲ ନୁହଁ, ଚୁଟି ମୁକୁଳା ରଖେ ନା। ଦ୍ୱିତୀୟ କଥା, ପାଦର ପାଉଁଜି ଛିଡ଼ି ଯାଇଛି, ପାଉଁଜି କିଣିବାକୁ ପଇସା ନାହିଁ, ଅଭାବୀ ଦୁନିଆ, ଗରିବ ଦୁନିଆ, ଗରିବ ସମାଜର ଝିଅ ପାଉଁଜି ପିନ୍ଧିନି, ଶାଶୁ ତାକୁ ବାଗେଇଦେବ, ମା, ସୂତା ଟିକେ ବାନ୍ଧି ଦଉନୁ, ଖାଲି ପାଦରେ ରଖେନି। କାହିଁକି ନା ତା ପୁଅର ଆୟୁଷ କମିଯିବ। ପୁଅର ଆୟୁଷ ଜଗିବାକୁ ବୁଢ଼ୀ ବୋହୂକୁ ବତଉଛି, ସୂତା ଟିକେ ବାନ୍ଧିଦିଏ। କିନ୍ତୁ ଏବେ ଦିହଳ ପାଉଁଜି ପିନ୍ଧିଦେବେ, ଗୋଟେ କଳା ସୂତା ଝିଅମାନେ ବାନ୍ଧିଥିବେ, ଏଇଟା ଗୋଟେ ଷ୍ଟାଇଲ। ଆଉ କ'ଣ ଦୃଷ୍ଟି ଆଇଛି?
କେଜାଣି।
ନାଇଁ, ଆଖି ପଡ଼ିଯିବ ନା କ'ଣ? ଇଏ ଯୋଉ ଷ୍ଟାଇଲ କର, କାହିଁକି ଲୋ ମା କର, ବେକାର ପ୍ରହସନ। କିନ୍ତୁ ମା ଖାଲି ପାଦରେ କେବେ ରହିବନି, ତମ ସ୍ୱାମୀ ପ୍ରତି ଅମଙ୍ଗଳ। ତମେ ଖାଲି ମୁଣ୍ଡରେ କେବେ ରହିବନି।